ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତି ପ୍ରକାଶ ବେହେରା ଆଉ ଆପଣମାନେ ଦେଖୁଛନ୍ତି ଜ୍ୟୋତି ଭାଇ ଓଡ଼ିଆ ବ୍ଲଗ୍ସ। ମୁଁ ଯେତେବେଳେ ଗୋଟେ ରୋଡ୍ ଟ୍ରିପ୍ରେ ଯାଏ, ସେତେବେଳେ ରାସ୍ତାରେ କିଛିଟା ମହାପୁରୁଷଙ୍କ ସହିତ ମୋର ଭେଟ ହେଇଯାଏ। ଆଉ ମୁଁ ଏ ମହାପୁରୁଷମାନଙ୍କ ପାଇଁ ବହୁତ ଥର ହଇରାଣରେ ବି ପଡ଼ିଛି। ଖାଲି ମୁଁ ନୁହେଁ, ଯେଉଁମାନେ ସବୁ ରାଇଡ୍ କରନ୍ତି ସମସ୍ତେ ଏ କଥାକୁ ରିଲେଟ୍ କରିପାରିବେ। ଆଉ ଆଗରୁ ଏଇ ଜିନିଷଟା ମାନେ ବହୁତ କମ୍ ହେଉଥିଲା, କିନ୍ତୁ ଏବେ ରିସେଣ୍ଟ ଟାଇମ୍ରେ ବହୁତ ବଢ଼ିଗଲାଣି। ଧୈର୍ଯ୍ୟ ଧର, ମୁଁ ଏସବୁ ମହାପୁରୁଷମାନଙ୍କର କାରନାମା କହୁଛି। ସପୋଜ ମୁଁ ହାଇୱେରେ ରାଇଡ୍ କରୁଛି ମୋ କମ୍ଫର୍ଟେବଲ୍ ସ୍ପିଡ଼ରେ, କିଛି କୁଆଡ଼ୁ ନଥିବ, ସଡନଲି କିଏ ଗୋଟେ ପଛପଟୁ ଆସିବ ରାମ୍ପିକି, ପୁରା ସାପ ଭଳିଆ ଏମିତି ହେଇକି ଦୁଇ ତିନିଟା କଟ୍ ମାରିକି ଛୁଏଇଯିବ। ହଉ ଭାଇ, ଭଲ, ମୁଁ ବି ସାପମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଭଲ, ତ ସେଥିପାଇଁ ମୁଁ ବ୍ରେକ୍ ନେଇଯାଏ। କିନ୍ତୁ ନା, ସାପମାନଙ୍କଠୁ ଏତେ ସହଜରେ ପିଛା ଛଡ଼େଇ ପାରିବନି। ସେ ସାପ ଯାଇକି ଆଗ ଛକରେ ଅପେକ୍ଷା କରିଥିବ, ନହେଲେ ଗାଡ଼ିଟାକୁ ଧୀରେ ଧୀରେ ଚଲାଉଥିବ। ଯେତେବେଳେ ମୁଁ ପୁଣି ଷ୍ଟାର୍ଟ କରିବି, ତାଙ୍କର ପୁଣି ଆରମ୍ଭ ହେଇଯିବ। ଆଉ ବେଳେବେଳେ ଏ ସାପ ଜଣକ ଏକଲା ନଥାନ୍ତି, ସାପ ପଛରେ ଆହୁରି ଦୁଇ ତିନିଟା ବସିଥିବେ, ନହେଲେ ଟୋଟାଲ ପାଞ୍ଚ ଛଅ ଜଣ ଥିବେ, ଦୁଇଟା ତିନିଟା ଗାଡ଼ି ଥିବ, ଚାଲିଲା। ଆଉ ଭାଇ, ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ତମମାନଙ୍କ ପ୍ରୋବ୍ଲେମ୍ କ'ଣ କି ତମମାନେ ଏମିତି ଗାଡ଼ି ଚଲେଇକି ତମକୁ ମିଳୁଛି କ'ଣ? ଫାର୍ଷ୍ଟ କଥା, ନିଜ ଲାଇଫ୍ ତ ରିସ୍କରେ ପକାଉଛ, ପ୍ଲସ୍ ଆମମାନଙ୍କ ଲାଇଫ୍ ସହିତ ରାସ୍ତାରେ ଅନ୍ୟମାନେ ବି କିଏ ଯାଉଥିବ, ଅନ୍ୟ ସାଧାରଣ ଲୋକ, ତାଙ୍କ ଲାଇଫ୍ ବି ରିସ୍କରେ ପକାଉଛ। ତମକୁ ଭାଇ ମିଳୁଛି କ'ଣ, ମୋତେ ଖାଲି କହିବ ଟିକେ। ଏଇ ଜିନିଷଟା ସୋଲୋ ରାଇଡ଼ରେ ଟିକେ କମ୍ ହୁଏ, କିନ୍ତୁ ଯଦି ଗ୍ରୁପ୍ ରାଇଡ଼ରେ ଥିବ ତାହେଲେ ତ ଛାଡ଼। ଆଉ ଯଦି ଗ୍ରୁପ୍ରେ କିଏ ଫିମେଲ୍ ରାଇଡର ଥିବେ ଆଉ ସାପମାନଙ୍କ ନଜର ତାଙ୍କ ଉପରେ ପଡ଼ିଗଲା, ତାହେଲେ ତ ଖେଳ ସରିଗଲା। ଆଉ କ'ଣ? ଅନ୍ ଆନ୍ ଆଭରେଜ ଗୋଟେ ଗ୍ରୁପ୍ ରାଇଡ଼ରେ ଏମିତି ଦୁଇ ତିନିଟା ସାପଙ୍କ ସହିତ ତ ଯାହା ବି ହେଲେ ଦେଖା ହେଇଯାଏ। ଆଉ ଆପଣମାନେ କ'ଣ ଭାବିଲେ, ଖାଲି ହାଇୱେରେ? ନା ନା, ଏଇ ଜିନିଷଟା ଗାଁ ଗହଳି ରାସ୍ତାରେ ବି ହୁଏ। ସେଠି ଲିଟରାଲି ଏତିକି ପତଳା ରାସ୍ତା ଥିବ, ଏତିକି ପତଳା, ପୁରା ପତଳା ରାସ୍ତା ଥିବ, କିଛି କ'ଣ ନଥିବ, ସଡନଲି କିଏ ଗୋଟେ ପେଁ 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 କରି ପଛପଟୁ ଆସିବ, ଓଭରଟେକ୍ କରିକି ଚାଲିଲା। ଆଉ ତାଙ୍କ ଗାଁରେ ଯାଇ ଗପିବେ, କିଛିଟା ଲୋକ ବାହାରୁ ଆଇଥିଲେ ରେସିଂ କରିବାକୁ, ଆମ ଗାଁ ବଳିଆ ତାକୁ କାଟିକି ପଳେଇ ଆଇଲା। ହଉ ଭାଇ, ତମେ କାଟିକି ଗଲ, ତମ ଗାଁରେ ଯାଇ ଗପିଲ, ସେଥିରେ ଆମର କିଛି ଅସୁବିଧା ନାହିଁ। ଅସୁବିଧା କେତେବେଳେ ଆରମ୍ଭ ହୁଏ କହିଲେ, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଏ କି କିଛି ସେମିତି ଭୁଲଭାଲ ହେଇଯାଏ, କି ସେ ସାପ ଭଳିଆ ଚଲେଇକି ଆସୁଥିବେ, କଣ୍ଟ୍ରୋଲ କରିପାରିବେନି, ପଡ଼ିଯିବେ ବେଳେବେଳେ। ସେତେବେଳେ ଗାଁ ଲୋକ ସିଧାସଳଖ ଆଉ କିଛି ଶୁଣିବେନି, କହିବେ ଏଇମାନେ ବଡ଼ ବଡ଼ ଗାଡ଼ି ଧରିକି ଆସିଥିଲେ, ଏମାନେ ପିଟି ଦେଇଛନ୍ତି। ଆଉ ଆରେ ଭାଇ, ଆମେ ତ ଆମ ବାଟରେ ଧୀରେ ସ୍ଥିରେ ଗାଡ଼ିରେ ଯାଉଛୁ, ତମେ ଆସିକି ଏମିତି ଚଲେଇବ, ତାପରେ ଓଲଟା ଗାଁ ଲୋକ ଆସିକି ଆମକୁ ବ୍ଲେମ୍ କରିବେ। ଖାଲି କଥା ଏତିକି ସରିନି, ଆଉ ଗୋଟେ ଗୋଟେ ଜାଗାରେ ଏମିତି ହେଇଥାଏ, ଆକ୍ସିଡେଣ୍ଟ ହେବାର 5-10 ମିନିଟ୍ ପରେ ଆମେ ଯାଇ ପହଞ୍ଚିଥାଉ। ମାନେ ସେପଟୁ କ୍ରସ୍ କରୁଥିବୁ, ଯଦି କିଏ ହେଲ୍ପ କରିବାକୁ ନଥିବେ, ଓହ୍ଲେଇକି ହେଲ୍ପ କରୁଥିବୁ। କିଛି ସମୟ ଯାଇନଥିବ, କୁଆଡ଼ୁ 10-12ଟା ଲୋକ ଆସିବେ, କହିବେ ଏଇମାନେ ଗାଡ଼ି ନେଇକି ଆସିଥିଲେ, ପିଟି ଦେଲେ କି? ଆରେ ଭାଇ, ଆମେ ତ ନିଜେ 5-10 ମିନିଟ୍ ପରେ ଆସିଲୁ, ଆମେ କେମିତି ପିଟିବୁ? ତ ସେଥିପାଇଁ ଯେତେବେଳେ ଆମେ ଜେନେରାଲି ଗ୍ରୁପ୍ ରାଇଡରେ ଥାଉ, ଏମିତିକି ସାପ ମହାଶୟ ସବୁ ଯଦି ଦେଖା ହେଇଯାନ୍ତି ରାସ୍ତାରେ, ତାହେଲେ କିଛି ଗୋଟେ ବାହାନା କରିକି ଗୋଟେ ବ୍ରେକ୍ ନେଇଯାଉ। ସପୋଜ ଟି ବ୍ରେକ୍ ହଉ କି କିଛି ବି ବାହାନା କରିକି 10-15 ମିନିଟ୍ର ଗୋଟେ ବ୍ରେକ୍ ନେଇଯାଉ, ପୁଣି ଷ୍ଟାର୍ଟ କରୁ, ତାକି ସେ 10-15 ମିନିଟ୍ ଭିତରେ ସେ ସାପ ଜଣକ ଆଗକୁ ପଳେଇଥାନ୍ତୁ। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ରୋଡ଼ରେ ଗାଡ଼ିଟା ଚଲାନ୍ତୁନି, କାହାକୁ ଦେଖିକି ଏକ୍ସାଇଟେଡ୍ ହୁଅନି, ତମ ନିଜର କମ୍ଫର୍ଟେବଲ୍ ସ୍ପିଡ୍ ଯେତିକି ସେତିକିରେ ଚଲାଅ। କାରଣ ବିପଦଟା ତମ ପାଇଁ ବି, ତା ପାଇଁ ବି, ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବିପଦ। ଛାଡ଼, ଏମାନଙ୍କ ବିଷୟରେ କହି କିଛି ଲାଭ ନାହିଁ, ମୋ ମୁଣ୍ଡ ବିନ୍ଧିବ। ଚାଲ, ମୋତେ ପ୍ରବଳ ଭୋକ ଲାଗିଲାଣି, ଆଉ ଆଜି କ'ଣ ଘରେ ଘାଣ୍ଟ ତରକାରୀ ହେଇଛି, ଚାଲ ଯିବା ଟିକେ ଖାଇକି ଆସିବା। ଆଉ ଏ ଯେଉଁ ଘାଣ୍ଟ ତରକାରୀଟା, ସେଇଟା ୱାନ୍ ଅଫ୍ the ମୋର ଫେଭରେଟ୍। ମୋତେ ଯେତେବେଳେ ବି ହେଲେ ବହୁତ ଭଲ ଲାଗେ। ବହୁତ ଲୋକ ଆପଣମାନଙ୍କ ଭିତରୁ ଅଲରେଡ଼ି ଜାଣିଥିବେ, ଯେଉଁମାନେ ଜାଣିନଥିବେ ତାଙ୍କୁ ମୁଁ କହିବି ଘାଣ୍ଟ ତରକାରୀଟା ଏକ୍ଜାକ୍ଟଲି କ'ଣ ଆଉ ସେଇଟା କ'ଣ ପାଇଁ କରାହୁଏ। ଅପେକ୍ଷା କର, ଖାଇସାରେ। ଆଉ ଆଜି ଆମ ଘରେ ସ୍ପେଶିଆଲି ଚକୁଳି ପିଠା ହେଇଛି। ଘାଣ୍ଟ ତରକାରୀ ସହିତ ଚକୁଳି ପିଠା, ଓ କି କମ୍ବିନେସନ୍, ପୁରା ଘାଣ୍ଟି ଦେଲା ସବୁ। ତୁମେ ଯେତେ ଚାମଚରେ ଖାଅ କି ଯାହା କର, ଖାଣ୍ଟି ଓଡ଼ିଆ ଖାଦ୍ୟ ଯଦି ହାତରେ ନ ଖାଇବ ତାହେଲେ କିଛି ଲାଭ ନାହିଁ। ଆଚ୍ଛା, ମୁଁ ଆପଣମାନଙ୍କୁ କହିଥିଲି ଘାଣ୍ଟ ତରକାରୀ ବିଷୟରେ କିଛି କହିବି। ଘାଣ୍ଟ ତରକାରୀ ହେଉଛି ଗୋଟେ ପିଓରଲି ଓଡ଼ିଆ ରେସିପି, ଆଉ ଏ ତରକାରୀଟା ଦ୍ୱିତୀୟା ଓଷା ପରଦିନ ଓଡ଼ିଶାରେ ପାଖାପାଖି ସମସ୍ତଙ୍କ ଘରେ ହେଇଥାଏ। ଘାଣ୍ଟ ତରକାରୀ ହେଉଛି ଗୋଟେ ସ୍ପେଶିଆଲ ଟାଇପ୍ର ମିକ୍ସଡ ଭେଜ୍ କରି ବୋଲି ବି ଆମେ କହିପାରିବା।
ଯେଉଁଥିରେ କି ସବୁ ପ୍ରକାରର ପରିବା ମିଶିକି ପଡ଼ିଥାଏ। ତା ସହିତ କିଛିଟା ପଲସେସ୍ ଲାଇକ୍ ଡାଲି, ଚଣା, ବୁଟ ଏଇସବୁ ପଡ଼ିକି ହେଇଥାଏ। ଆଉ ଏଇ ଦ୍ୱିତୀୟା ଓଷାଟା ଜେନେରାଲି ସ୍ତ୍ରୀ ଲୋକମାନେ ତାଙ୍କ ପିଲାମାନଙ୍କ ବେଟରମେଣ୍ଟ ପାଇଁ କରିଥାନ୍ତି। ଆଉ ଓଷାର ପରଦିନ ଏ ଘାଣ୍ଟ ତରକାରୀଟା କରାହୁଏ ଆଉ ତରକାରୀଟା ବହୁତ ହି ଟେଷ୍ଟି ଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ମୋର ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଟ୍ରାଭେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ସେକ୍ସନରେ ଦେଇଦେଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ, ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।